ଭାଇ ଆହୁରି ଆଗକୁ ଯାଉ। ଆମମାନ କିନ୍ନର ମାନଙ୍କର ସେ ସେବା କରନ୍ତି, ସେଇଟା ଆମର ଗୌରବ।
ଇଏ ହେଉଛନ୍ତି ବହୁଚରା ମାତା, ଆମ କିନ୍ନରମାନଙ୍କର ଇଷ୍ଟଦେବୀ। ଏହି ପୂଜା ପ୍ରତିବର୍ଷ ସବୁ ଡିଷ୍ଟ୍ରିକ୍ଟରେ ହୁଏ, ଇଏ ପ୍ରତି ଡିଷ୍ଟ୍ରିକ୍ଟରେ ହୁଏ। ଏ ବର୍ଷ ଆମର ଭଦ୍ରକରେ ହେଇଛି। ସେ ଆମମାନଙ୍କର କଲ୍ୟାଣ ପାଇଁ, ଜନ କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ ଏ ପୂଜାଟି ହୁଏ। ଏ ପୂଜାରେ ସମସ୍ତଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥାଏ, ଏଠି ମାଆଙ୍କର ପାଖରେ ପ୍ରାର୍ଥନା କଲେ ସେଇ ଜିନିଷଟି ପୂରଣ ହୋଇଥାଏ।
ଆଜି ନବଜୀବନ ସଂଘ ତରଫରୁ ଯେଉଁ ପ୍ରକାର ଅନନ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ଅବହେଳିତ କିନ୍ନର ସମାଜକୁ ଏହା ପ୍ରେରଣା ଦେବ ଏବଂ ସାମାଜିକ ସ୍ତରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ପରିବାର ଛାଡ଼ିକି ବାହାରକୁ ପାଦ କାଢ଼ୁଛନ୍ତି, ତାଙ୍କ ପାଖରେ ରୋଜଗାରର ସମସ୍ୟା ଅଛି, ସ୍ୱାବଲମ୍ବନର ସମସ୍ୟା ଅଛି, ସରକାରୀ ପ୍ରୋତ୍ସାହନର ଅଭାବ ରହିଛି। ଏସବୁ କଥାକୁ ଆଜି ବିଚାର ଆଲୋଚନା କରାଯାଇ ଜଣେ ଲୋକପ୍ରତିନିଧି ଭାବରେ ମୋର ଯାହା ଉତ୍ତରଦାୟିତ୍ୱ ରହିଛି ତାହାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ପୂଜାରେ ବହୁତ କିନ୍ନରମାନେ ସାମିଲ ହୁଅନ୍ତି, ବହୁତ ଗୁରୁ, ପ୍ରତ୍ୟେକ ଓଡ଼ିଶା କୋଣ ଅନୁକୋଣରେ ଗୁରୁମାନେ ଆସି ସାମିଲ ହୁଅନ୍ତି, ଆଉ ଓଡ଼ିଶା ବାହାରୁ ବି ଗୁରୁମାନେ ଆସି ସାମିଲ ହୁଅନ୍ତି। ଆଉ ବହୁତ ଖୁସି ଲାଗେ। ଆମର ଯେତେ ଦୁଃଖ ଅଛି, ବର୍ଷକ ସାରା ଦୁଃଖ ଆମେ ଗୋଟେ ଦିନରେ ସେଦିନ ଭୁଲିବା ପାଇଁ ଚେଷ୍ଟା କରୁ।